ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଏମିତି ଏକ ସୁନ୍ଦର ଜାଗାକୁ ଆସିଛି ଯାହା କହିଲେ ଜାଣି ହେବନି। ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେ ଯେ ସେ କେତେ ସୁନ୍ଦର ଜାଗା। ତେଣୁ ଚାଲନ୍ତୁ ଯିବା ଆଉ ଦେଖିବା। ଇଏ ହେଉଛି ସେଇ ମନ୍ଦିର, ଓଁକାରେଶ୍ୱର ମନ୍ଦିର। ଆଉ ଏ ମନ୍ଦିର ବିଷୟରେ ମୁଁ କହିବା ଅପେକ୍ଷା ଆପଣ ନିଜେ ଆଖିରେ ଦେଖିଦେଲେ ବହୁତ ଭଲ ଲାଗିବ। ଏ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ମନଲୋଭା। ଏହି ମନ୍ଦିରର ବାତାବରଣ ଏତେ ଶାନ୍ତ ଆଉ ସୁନ୍ଦର, ଆପଣଙ୍କୁ ଏଠୁ ଯିବାକୁ ବି ମନ ହେବନି। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଠି ଭଗବାନଙ୍କ ପ୍ରତିମା ସବୁ ଅଙ୍କାଯାଇଛି ଆଉ କେତେ ସୁନ୍ଦର ହେଇଛି। ଏଠି ଆପଣମାନେ ଦେଖନ୍ତୁ ରାଧାକୃଷ୍ଣଙ୍କର କେତେ ସୁନ୍ଦର ଯୁଗଳ ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛି ନା? ଏଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ସବୁ ଏ ପାଣିରେ ଅଛନ୍ତି, କେତେ ସୁନ୍ଦର ଖେଳୁଛନ୍ତି ସେମାନେ ସେଠି। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏଠିକାର ସବୁଠୁ ସୁନ୍ଦର ଜାଗା। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ ଭୋଳେନାଥଙ୍କର 108 ଶିବ ଲିଙ୍ଗ ପୂଜା ପାଉଛନ୍ତି। ଆଉ ଏଠି ଏତେ ସାରା ଶିବ ଲିଙ୍ଗ ଦେଖିକି ଦେହ, ମନ, ଆତ୍ମା ସବୁ କିଛି ଶିବମୟ ହିଁ ହେଇଯାଉଛି। ଆମେ ଏଠିକି ବହୁତ ସକାଳୁ ଆସିଥିଲୁ, ସେଥିପାଇଁ ଭିଡ଼ ବହୁତ କମ୍ ଥିଲା। ସେଥିପାଇଁ ଆମେ ଆରାମସେ ଭଗବାନଙ୍କର ଦର୍ଶନ କଲୁ। ଆଉ ଏଠି ଦେଖନ୍ତୁ ଯେତେ ପ୍ରକାର ଶିବ ଲିଙ୍ଗ ଅଛନ୍ତି ସମସ୍ତଙ୍କର ଏଠି ନାମ ମଧ୍ୟ ଲେଖାଯାଇଅଛି। ମୁଁ ଆଜି ଯାକେ ଏତେ ସୁନ୍ଦର ଜାଗା କେବେ ବି କେଉଁଠି ବି ଦେଖିନି। ଆଉ ଏଠିକି ଆସିଲା ପରେ ଆଉ ଯିବାକୁ ହିଁ ମନ ହେଉନି। ଆପଣମାନଙ୍କ ଭିତରୁ ଏହି ଜାଗାକୁ ଆଗରୁ କିଏ କିଏ ଆସିଛ ନିହାତି କମେଣ୍ଟ କରିକି ଜଣେଇବ। ଏଠି ମନ୍ଦିର ବାହାରେ ଭଗବାନଙ୍କ ପାଇଁ ଫୁଲ ଏବଂ ଭୋଗ ମଧ୍ୟ ମିଳୁଛି। ତ ଯିଏ ଚାହିଁବେ ସେ ଫୁଲ ଆଣିକି ସମସ୍ତ ଶିବଲିଙ୍ଗରେ ଅର୍ପଣ କରିପାରିବେ। ତ ଆମେ ମଧ୍ୟ ସେଥିପାଇଁ ଗୋଟେ ଫୁଲ ଆଣିଥିଲୁ, ଯେଉଁଟାକି ଭଗବାନ ଶିବଙ୍କର ବହୁତ ପସନ୍ଦ। ତ ଆମେ ସେଥିପାଇଁ ଗୋଟେ ଫୁଲ ଆଣିଥିଲୁ, ସେଥିପାଇଁ ଆମେ ଗୋଟେ ଶିବଲିଙ୍ଗରେ ହିଁ ଚଢ଼େଇଲୁ। ଆପଣ ଚାହିଁଲେ 108 ଶିବଲିଙ୍ଗରେ ଚଢ଼େଇ ପାରିବେ। ଏବେ ଚାଲନ୍ତୁ ଯିବା ଗୋଟେ ବହୁତ ସୁନ୍ଦର ଜାଗା। ଏଠି ଗୋଶାଳା ମଧ୍ୟ ଅଛି। ଏଠି ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ, ଗୋମାତାଙ୍କୁ ମଧ୍ୟ ରଖାଯାଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଗାଈମାନେ ସବୁ ଅଛନ୍ତି। ଏଠି ଆପଣମାନେ ଦେଖନ୍ତୁ କେତେ ଶାନ୍ତ ସେମାନେ। ତ ଆମେ ଏଠି ଗୋଶାଳା ମଧ୍ୟ ବୁଲିଦେଲୁ। ୱାଓ, ଏଠି ଦେଖନ୍ତୁ କେତେ କୁନି ବାଛୁରୀଟେ, କେତେ କ୍ୟୁଟ୍ ହେଇଛି। ଏବେ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି ଗୋଟେ ବହୁତ ସୁନ୍ଦର ଜିନିଷ। ଏଠି ବହୁତ ସାରା କୁନି କୁନି ଚଢ଼େଇମାନେ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ପଶିଯାଅ, ଘୁସିଯାଅ ପୁରା ଭିତରେ।